ବେଳେବେଳେ ନା କେହି ଯଦି ଆମ ଘରକୁ ହଠାତ୍ ଆସିଯାଆନ୍ତି, ତ ଆମେ କ'ଣ ବନେଇବା କିଛି ଭାବିପାରୁନା। ଆଉ କମ୍ ସମୟ ମଧ୍ୟରେ କ'ଣ ଏମିତି ବନେଇ ପାରିବା ଯାହାକି କ୍ରିସ୍ପି ହେଇଥିବ ଆଉ ଖାଇବାକୁ ଟେଷ୍ଟ ମଧ୍ୟ ଲାଗୁଥିବ? କ'ଣ ବନେଇବା ତ ମୁଁ ଆଜି କିଛି ଭାବି ପାରୁନଥିଲି। ତ ମୁଁ କ'ଣ କରିଥିଲି ନା, ଆଳୁ 2ଟା ନେଲି, ଆଳୁର ଚୋପା ଛଡ଼େଇ ଦେଲି। ଛଡ଼େଇ ଦେଲା ପରେ ତାକୁ ଏମିତି କୁରାରେ କୋରିଦେବା। କରିବା ନା, 2-3 ଥର ତାକୁ ଧୋଇଦେବା। ଧୋଇ ସାରିଲା ପରେ ଏମିତି ଭଲ ଭାବରେ ଚିପୁଡ଼ି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ ପକାଇବା କଟା ଧଣିଆ ପତ୍ର, ପକାଇବା ଲଙ୍କାଗୁଣ୍ଡ ଆଉ ଗୋଟା ଜିରା ପକାଇବା, ଆଉ ଟିକେ ଅଦା ଆଉ ଟିକେ ଲଙ୍କାର ଛେଚା, ଏସବୁ ପକାଇ ଦେଲା ପରେ ଏବେ ନେବା ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ବିଲକୁଲ ପାଣି ଦେବେ ନାହିଁ। ହାତରେ ଭଲ ଭାବରେ ଗୋଳେଇବା। ସେ ଯେଉଁ ଆଳୁର ରସ ବାହାରି ସେଗୁଡ଼ିକ ଓଦା ଭଳିଆ ହେଇଯିବ। ତ ଆରାମସେ ବହୁତ ଭଲ ଭାବରେ ବାଇଣ୍ଡିଙ୍ଗ ଆସିପରେ ଗୋଲ ଗୋଲ କରି ଏମିତି ତେଲରେ ଛାଣିଦେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ କାଢ଼ିଦେବା, ତାକୁ ସସ୍ ସହିତ ଦେବା। ଦେଖିଲେ ନା କେତେ ସୁନ୍ଦର ରେସିପିଟେ ବନିଗଲା। ଆପଣ ଯାହାକୁ ବି ଏମିତି ବନେଇଦେବେ, ସେ କେବେ ଜାଣିପାରିବନି ଯେ ଏଇଟା ଆଳୁରେ ତିଆରି ବୋଲି। ରହୁଛି, ବାଇ ବାଏ।